ଏଥର ୱିକେଣ୍ଡରେ ମୁଁ ଯାଇଥିଲି ଭୁବନେଶ୍ୱରରୁ ବାଲେଶ୍ୱରକୁ, କାହିଁକି ନା ଦାଦାଙ୍କ ଘରୁ ଆସିଥିଲା ନିମନ୍ତ୍ରଣ ଯିବାକୁ, ଯେହେତୁ ସେ କରୁଥିଲେ ଶନିଶ୍ଚର ମେଳା। ସେଥିପାଇଁ ମୁଁ ରାତାରାତି ଗଲି ଘରକୁ, ଆଉ ତା ପରଦିନ ସକାଳୁ ଗଲି ଖାଦାନକୁ ଆଣିବା ପାଇଁ ଚିପ୍ସ ବଜୁରୀ। ଯେତେବେଳେ ମୁଁ ପହଞ୍ଚିଲି ଦାଦାଙ୍କ ଘରେ, ସେତେବେଳେ ଆରମ୍ଭ ହେଇଯାଇଥିଲା କାର୍ଯ୍ୟକ୍ରମ ରନ୍ଧାବଢ଼ାର। ଆଉ ଏପଟେ ଚାଲିଥିଲା କଟାକଟି ପରିବାମାନଙ୍କର, ଆଉ ଏପଟେ ଚାଲିଛି ବେଲା ପେଷାପେଷି ରୁଟିଙ୍କର। ଆଉ ସେପଟେ ରାଧୁ ଭାଇ ବସି କାଟୁଥିଲା ବାଇଗଣ। ତାପରେ ମୁଁ ଯାଇ ଭେଟ କଲି ମିଷ୍ଟର ମକରା ଭାଇକି, ଯିଏ ବସି ପେଶୁଥିଲା କାଜୁ ଆଉ ଅଦାକୁ ଧରି। ତାପରେ ମୁଁ ଗଲି ନିଜ ପେଟ ପୂଜା କରିବାକୁ, ଯେଉଁଥିରେ ମିଳିଲା ଘୁଗୁନି ପୁରୀ ଆଉ ବୁନ୍ଦିଆ ତରକାରୀ। ତାପରେ ଯେତେବେଳେ ମୁଁ ଗଲି କୂଅ ମୂଳେ ହାତ ଧୋଇବାକୁ, ସେଠି ବସିଥିଲେ ମିଷ୍ଟର ରାଧୁଆ କଟୁରୀ ଧରି ମୋତେ କହୁଥିଲା ଆ କାଠ କାଟିବାକୁ। ତାପରେ ସେଠି ବସି ବଡ଼ ମା ନାନୀ ମାନେ କରୁଥିଲେ ଖଟି। କିଛି ସମୟ ପରେ ଆସି ଠାକୁର ପାଖରେ କଲେ ଫଳ କଟାକଟି। ନନା ତାଙ୍କର ଆରମ୍ଭ କରିଦେଇଥିଲେ ପୂଜାର କାର୍ଯ୍ୟକ୍ରମ। ତା ଭିତରେ ଭଉଣୀ ମୋର ବ୍ୟସ୍ତ ତାର ଜିଭ ଦେଖେଇବାର। ଦେଖୁଛ କେଡ଼େ ବଡ଼ ଜିଭ ଦେଖୁଛି। ଆଉ ଥରେ ଦେଖେଇବ ଜିଭ। ଏ କେତେ ବଡ଼ ଜିଭ ରେ। ପରେ ଆମେ ଜାଣିବାକୁ ପାଇଲୁ ଭୋଜି ହେଲାଣି ରେଡି। ସେଥିପାଇଁ ଆମେ ଗଲୁ କାଟିବା ପାଇଁ ବଡ଼ କଦଳୀ ପତ୍ର ଦାଆଟେ ଧରି। ମକରା ଭାଇ ସେପଟେ କଲା କଦଳୀ ପତ୍ର ସଫା। ଆଉ ଆମେ ଆସି ଦେଖିଲୁ କି ରୋଷେଇ ମଧ୍ୟ ହେଇଥିଲା ଶେଷ ପର୍ଯ୍ୟାୟ, ଯାହାକି ନନା କରୁଥିଲେ ପାମ୍ପଡ଼ ସେକା। ତାପରେ ସେକା ସରିଲା ପରେ ଲୋକଙ୍କୁ ହେଲା ଦେଲୁ ଭୋଜି, ବାଢ଼ା ବଢ଼ି କଲୁ, ଭୋଗ ଦେଲୁ। ଆଉ ଏପଟେ ନନା ବି କଲେ ପୂଜା ଶେଷ। ଆଉ ଏଥିରେ ସରିଲା ଆମର ବୁଲାବୁଲି ଆଉ ଦାଦାଙ୍କ ଘର ଭୋଜି।